ଯଦି ଆପଣଙ୍କ କିଚେନଟି ସଫା ଏବଂ ସଜଡ଼ା ହୋଇ ରହେ, ତେବେ କିଚେନଟି ସୁନ୍ଦର ଦେଖାଯିବା ସାଙ୍ଗେ ସାଙ୍ଗେ କିଚେନରେ କାମ ମଧ୍ୟ କରିବାକୁ ଇଚ୍ଛା ହୋଇଥାଏ ଏବଂ କିଚେନଟି ହାଇଜେନିକ୍ ରହିଥାଏ। ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଏହିପରି କିଛି ଟିପ୍ସ ଦେବି, ଯାହାଦ୍ୱାରା ଆପଣମାନଙ୍କର କିଚେନ ସଫା ରହିବା ସାଙ୍ଗେ ସାଙ୍ଗେ ହାଇଜେନିକ୍ ବି ରହିବ ଏବଂ ଆପଣ ଏହାକୁ ନୀତିଦିନର ଅଭ୍ୟାସରେ ପରିଣତ କରିନେଲେ ଆପଣଙ୍କୁ କିଚେନ୍ ସଫା କରିବା ପାଇଁ ଅଧିକା ଟାଇମ୍ ବି ୱେଷ୍ଟ କରିବାକୁ ପଡ଼ିବନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୋର ପ୍ରଥମ ଟିପ୍ସଟି ହେଉଛି, ଆପଣମାନେ ଯେତେବେଳେ ବାସନ ମାଜୁଛନ୍ତି, ବାସନ ମାଜିବା ବେଳେ ଆପଣମାନେ ଗୋଟେ ଡାଲା ୟୁଜ୍ କରନ୍ତୁ। ଏହିପରି ଏକ ଜାଲିବାଲା ଡାଲା ୟୁଜ୍ କଲେ ଆପଣଙ୍କର ବାସନରୁ ସମସ୍ତ ପାଣି ବି ଛାଡ଼ି ଯାଇଥାଏ। ଆଉ ଆପଣଙ୍କର କିଚେନ୍ ଯଦି ଛୋଟ ହୋଇଥାଏ, ତାହେଲେ ଆପଣ ଆକୁ ନେଇ ଅଲଗା ସ୍ଥାନକୁ ସ୍ଥାନାନ୍ତରିତ କରିପାରିବେ ଆଉ କିଚେନ୍ ଟପ୍ ଖାଲି ହୋଇଯିବ। ତେଣୁ ଆପଣ ଏଠି କିଛି କାମ ବି କରିପାରିବେ, ଆପଣଙ୍କୁ ବାସନ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଆଉ ଆପଣମାନେ ଚାହିଁଲେ ଏଇ ଡାଲାକୁ ନେଇ ଖରାରେ ମଧ୍ୟ ରଖିଦେଇ ପାରିବେ। ବାଲକୋନିରେ ବା ଖରା ପଡ଼ୁଥିବା ଯେକୌଣସି ଜାଗାରେ ରଖିଦେଲେ ବାସନ ବି ଶୁଖିଯିବ। ତାପରେ ତାକୁ ଆପଣ ନିଜ ଜାଗାରେ ଆରେଞ୍ଜ କରିପାରିବେ। ମୋର ସେକେଣ୍ଡ ଟିପ୍ସଟି ହେଉଛି, ଆମେମାନେ ଯେତେବେଳେ ନର୍ମାଲି ରୋଷେଇ କରିଥାଉ, ତ ବେଳେବେଳେ ଭାତ ବି ଆମର ଉତୁରି ପଡ଼େ କିମ୍ବା ମସଲାର ଛିଟା, ତେଲର ଛିଟା ବହୁତ ଟାଇମ୍ ଗ୍ୟାସ୍ ଉପରେ ପଡ଼ିକି ରହେ। ତେଣୁ ସେଇ ଟାଇମ୍ରେ ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ସଫା କରି ନିଅନ୍ତୁ। କିନ୍ତୁ ଏହା ଯଦି ଶୁଖିଯାଏ, ତାହେଲେ ଆମକୁ ବହୁତ ପରିଶ୍ରମ ଏବଂ ଟାଇମ୍ ଦେବାକୁ ପଡ଼ିଥାଏ ସଫା କରିବା ପାଇଁ। ମୋର ଥାର୍ଡ଼ ଟିପ୍ସଟି ହେଉଛି, ଆମେ ଯେତେବେଳେ ଭାତ କିମ୍ବା ପିଠାପାତିଆ ୟୁଜ୍ କରିଥାଉ ତରକାରୀ ପତ୍ର ରୋଷେଇ କରିବା ପାଇଁ, ଆମେ ସେଇ ପିଠାପାତିଆ ବା ଚାମଚକୁ ଗ୍ୟାସ୍ ଉପରେ ରଖିଦେଇଥାଉ। ଏହାଦ୍ୱାରା ଆମ ଗ୍ୟାସ୍ଟି ମଧ୍ୟ ମଇଳା ହୋଇଯାଇଥାଏ ଏବଂ ଏହା ଉପରେ ମାଛି ବସିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଆପଣମାନେ ଚାମଚ ଓ ପିଠାପାତିଆକୁ ଏକ ପ୍ଲେଟ୍ରେ ରଖିଦିଅନ୍ତୁ ଏବଂ ପ୍ଲେଟ୍କୁ ଗ୍ୟାସ୍ ତଳେ ରଖିଦିଅନ୍ତୁ। ତାଦ୍ୱାରା ଏଥିରେ ମଧ୍ୟ ମାଛି ବସିବେନି ଆଉ ଗ୍ୟାସ୍ ଟପ୍ ମଧ୍ୟ ମଇଳା ହେବନି। ମୋର 4 ନମ୍ବର ଟିପ୍ସ ହେଉଛି, ଆପଣମାନେ ଯେତେବେଳେ ବି ପରିବା କାଟୁଛନ୍ତି, ପରିବା ଚୋପାକୁ ଡାଇରେକ୍ଟ କିଚେନ୍ ଟପ୍ରେ କାଟନ୍ତୁ ନାହିଁ। ଏହାଦ୍ୱାରା କିଚେନ୍ ଟପ୍ ମଇଳା ବି ହୋଇଥାଏ, ଏହାକୁ ସଫା କରିବାରେ ଟାଇମ୍ ଲାଗିଥାଏ। ତେଣୁ ଏକ ପ୍ଲେଟ୍ ୟୁଜ୍ କରନ୍ତୁ ଏହିପରି। ତାଦ୍ୱାରା ଆପଣମାନେ ଗୋଟିଏ ପ୍ଲେଟ୍ କିମ୍ବା ଏକ ନ୍ୟୁଜ୍ ପେପର୍ ୟୁଜ୍ କରିପାରିବେ। ତା ଉପରେ ପରିବାକୁ କାଟନ୍ତୁ ଏବଂ ଏହି ଚୋପାକୁ ନେଇ ଡାଇରେକ୍ଟ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ସମୟ ମଧ୍ୟ ବଞ୍ଚିବ ଏବଂ କିଚେନ୍ ମଧ୍ୟ ସଫା ରହିବ। ମୋର 5 ନମ୍ବର ଟିପ୍ସଟି ହେଉଛି, ଆପଣମାନେ ଯେତେବେଳେ ରୁଟି ତିଆରି କରୁଛନ୍ତି, ରୁଟି ତିଆରି କରିବା ସମୟରେ ସବୁବେଳେ ତଳେ ଗୋଟିଏ କପଡ଼ା ବା ନ୍ୟୁଜ୍ ପେପର୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଏହିପରି କପଡ଼ା ପକାଇ ରୁଟି ବେଲିଲେ ସବୁ ଅଟା ତା ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆମର କିଚେନ୍ ଟପ୍ ମଇଳା ହୋଇନଥାଏ। ଏବଂ ଏହି କପଡ଼ାଟିକୁ ଆପଣମାନେ ସପ୍ତାହରେ ଥରେ ବା ମାସକରେ ଥରେ ୱାସିଂ ମେସିନରେ ପକାଇ ସଫା କରିଦେଲେ ଏହା ସଫା ହୋଇଯାଇଥାଏ। ମୋର 6 ନମ୍ବର ଟିପ୍ସ ହେଉଛି, ଆପଣମାନେ ପରିବା ରଖିବା ପାଇଁ ଯଦି ଏପରି ଷ୍ଟାଣ୍ଡ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖୁଥିବେ କି ପରିବା ଷ୍ଟାଣ୍ଡ ତଳେ ଆମର ବହୁତ ଧୂଳି ମଳି ପରିବାରୁ ଆଉ ପରିବାର ଚୋପା ମଧ୍ୟ ପଡ଼ି ପଡ଼ି ବହୁତ ମଇଳା ହୋଇଥାଏ। ତେଣୁ ଏଥିରୁ ବଞ୍ଚିବା ପାଇଁ ଆପଣମାନେ ଏହି ଷ୍ଟାଣ୍ଡରେ ଏହିପରି କ୍ୟାରି ବ୍ୟାଗ୍, କପଡ଼ାର ଯେଉଁ carry bag, use and throw bag ମିଳୁଛି, ତାକୁ ବିଛାଇ ଦିଅନ୍ତୁ ବା ଆପଣ ନ୍ୟୁଜ୍ ପେପର୍ ବିଛାଇ ଦିଅନ୍ତୁ। ଦେଖନ୍ତୁ, ଏହାଦ୍ୱାରା ତଳ ବି ଆଉ ମଇଳା ହେବନି ଏବଂ ଏହି କପଡ଼ାକୁ ଆପଣ ସପ୍ତାହରେ ବା ମାସରେ ନିର୍ଦ୍ଦିଷ୍ଟ ଟାଇମ୍ ଡିଫରେନ୍ସରେ ସଫା କରିଦିଅନ୍ତୁ, ତାଦ୍ୱାରା ଇଏ ବି ସଫା ହେଇଯିବ। ମୋର 7 ନମ୍ବର ଟିପ୍ସଟି ହେଉଛି, ଆପଣମାନେ ରାତିରେ ସବୁବେଳେ ଚେଷ୍ଟା କରନ୍ତୁ ଅଟା ଦଳୁଥିବା ଜାଗା, କ୍ୟାସେରଲ୍ ଆଉ ବେଲଣା ପଟା ଏସବୁ ଜିନିଷକୁ ରାତିରେ ସଫା କରି ରଖିବା ପାଇଁ, କାହିଁକିନା ଏଥିରେ ଖାଦ୍ୟ ଜିନିଷ ଲାଗି ରହିଥାଏ, ଯାହାଫଳରେ ଅସରପା ରୋଷେଇ ଘରକୁ ଆସିବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ରାତିରେ ଏସବୁ ଜିନିଷ ସଫା କରି ରଖିଦିଅନ୍ତୁ।
ମୋର 8 ନମ୍ବର ଟିପ୍ସଟି ହେଉଛି, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ରାତିରେ ୱାସିଂ ବାସନ ମଜା ବେସିନ୍କୁ ସଫା ରଖିବା ପାଇଁ। ଏଥିରେ ଯେକୌଣସି ଖାଦ୍ୟ ଟୁକୁଡ଼ା ବା କିଛି ପଡ଼ିଥାଏ, ତାକୁ ସବୁବେଳେ କାଢ଼ି କାଢ଼ି ଡଷ୍ଟବିନ୍ରେ ପକାଇ ଦିଅନ୍ତୁ ଏବଂ ୟାକୁ ମାଜି ଭଲ ଭାବରେ ସଫା କରିଦିଅନ୍ତୁ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ସଫା କରି ରଖିଲେ ରାତିରେ ଅସରପା କିମ୍ବା କୌଣସି ଅଲଗା କିଛି କୀଟ ଆସିବେନି ରୋଷେଇ ଘରକୁ। ରୋଷେଇ ଘର ଆମର ସଫା ରହିବ ଏବଂ ସକାଳୁ ଆପଣଙ୍କୁ କିଚେନରେ ଆସି କାମ କରିବାକୁ ମଧ୍ୟ ଇଚ୍ଛା ହେବ। ମୋର 9 ନମ୍ବର ଟିପ୍ସଟି ହେଉଛି, ଆମେମାନେ ବାସନ ମାଜିବା ପାଇଁ ବ୍ୟବହାର କରୁଥିବା ସ୍କ୍ରବର ଏବଂ କିଚେନ୍ ସଫା କରିବା ପାଇଁ ବ୍ୟବହାର କରୁଥିବା କପଡ଼ାକୁ ସବୁବେଳେ ଆପଣ ସପ୍ତାହରେ ଥରେ ଗରମ ପାଣିରେ କିଛି ଡେଟଲ୍ ଆଉ ସର୍ଫ ପକାଇ ସଫା କରିଦିଅନ୍ତୁ। ଏହାକୁ 15 ମିନିଟ୍ ଗରମ ପାଣିରେ ଫୁଟିବା ପାଇଁ ଦିଅନ୍ତୁ। ତାପରେ ଏହାକୁ ବାହାର କରି ଥଣ୍ଡା ପାଣିରେ ସଫା କରି ଖରାରେ ଶୁଖାଇ ଦିଅନ୍ତୁ। ମୋର 10 ନମ୍ବର ଟିପ୍ସ ହେଉଛି, ଆମେ ଯେତେବେଳେ ବି କୌଣସି ତେଲରେ କୌଣସି ମସଲା ବା ଫୁଟଣ ଫୁଟଉ, ତେଲ ଛିଟକି ଗ୍ୟାସ୍ ଯାକ ପଡ଼ିଥାଏ। ତେଣୁ ଆମେ ଫୁଟଣ ପକାଇବା ସାଙ୍ଗେ ସାଙ୍ଗେ ଗୋଟେ ହାତରେ ଫୁଟଣ ପକାଇ ଓଲଟା ହାତରେ ସାଙ୍ଗେ ସାଙ୍ଗେ ତା ଉପରେ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ତା ଦ୍ୱାରା ଆମର ଆଉ ତେଲ ଛିଟକା ଅଧିକା ଗ୍ୟାସ୍ ଉପରେ ପଡ଼ିବନି। ଆପଣମାନେ ଏହି ଉପାୟକୁ ଯେତେବେଳେ ବି ମାଛ ଛାଣୁଛନ୍ତି ବା ଅଲଗା କୌଣସି ଓଦା ଜିନିଷ ତେଲରେ ପକାଉଛନ୍ତି, ସେତେବେଳେ ବି ୟୁଜ୍ କରିପାରିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ମୋ ଚ୍ୟାନେଲରେ ଆଗକୁ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ କଲେ ଆପଣମାନଙ୍କର କିଛି କ୍ଷତି ହେବନି, କିନ୍ତୁ ମୁଁ ଏହିଭଳି ଭିଡ଼ିଓ ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ଧନ୍ୟବାଦ।